ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ମନୋଜ ଦାସଙ୍କ ଲିଖିତ ଉପନ୍ୟାସ ଶେଷ ତାନ୍ତ୍ରିକର ସନ୍ଧାନରେ। ମା ମୋର ଯେଉଁ ରୀତିରେ ମହାପ୍ରସ୍ଥାନ କଲେ, ବାପା ଏବଂ ଆତ୍ମୀୟ ସ୍ୱଜନଙ୍କ ପାଇଁ ତାହା ଥିଲା ଅପ୍ରତ୍ୟାଶିତ। ତେବେ ପ୍ରତ୍ୟାଶିତ ଏବଂ ଅପ୍ରତ୍ୟାଶିତ ମଧ୍ୟରେ ପାର୍ଥକ୍ୟ ସେତେବେଳେ ମୋ ବୋଧଶକ୍ତିର ବାହାରେ। ଅଲଙ୍ଘ୍ୟ ବିସ୍ମୟ ଦିନ ପରେ ଦିନ ଏକ ଧୂମାତ୍ତ ଶୂନ୍ୟତାରେ ଭାସମାନ ରହିବା ଭଳି ଅନୁଭବ, ସମୁଦ୍ରର ଢେଉ ସବୁ ଭଳି ଅବିରତ କୋହର ଉଦ୍ଦାମତା ଭିତରେ ମୁଁ ଉବୁଟୁବୁ ହେଉଥିବା ବେଳେ ହିଁ ରତନଝରରୁ ଆଗନ୍ତୁକା ଜଣେ ସ୍ନେହୀ ମହିଳାଙ୍କ ସହ ସବାରି ଆରୋହଣ କରିବାକୁ ପଡ଼ିଲା। ଚାରି ବାହକଙ୍କ ସ୍କନ୍ଧନ୍ୟସ୍ତ ସେ ଯାନ ସହ ସମଗତିରେ ଚାଲିଥାନ୍ତି ଦୁଇ ଜଣ ରାଜକର୍ମଚାରୀ। ଅଶ୍ୱାରୋହୀ ବାପା କେବେ ବା ସବାରି କଡ଼େ କଡ଼େ, କେବେ ବା ଆଗେ ଆଗେ ଅଗ୍ରସର ହେଉଥାନ୍ତି। ମହାରାଜା ସମରଜିତଙ୍କର ପ୍ରାୟତଃ ନିଦ୍ରିତ ବିବେକ ଥରେ ଥରେ ହଠାତ୍ ଚେଇଁ ଉଠୁଥାଏ ଏବଂ ତାହା ପୁନର୍ବାର ଢୁଳେଇ ପଡ଼ିବା ପୂର୍ବରୁ ସେ କିଛି କିଛି ସାଧୁ କାମ କରି ପକାଉଥାନ୍ତି। ସେମିତି ଏକ ମୁହୂର୍ତ୍ତରେ ସହୃଦୟ ଦିବାନ ବାହାଦୁରଙ୍କଠାରୁ ରାଜ୍ୟର ଅପନ୍ତରା ମୂଲକରେ ବିପତ୍ନୀକ କର୍ମଚାରୀର ମାତୃହରା ଏ ଶିଶୁଟିର ବିପନ୍ନତା ଆକଳନ କରି ସେ ବାପାଙ୍କୁ ନଅରର ତତ୍ତ୍ୱାବଧାରକ ପଦକୁ ବଦଳି କରି ନେଇ ଆସିଥିଲି। ମୋର ସୌଭାଗ୍ୟ, ମୋର ଯତ୍ନ ନେବା ନିମନ୍ତେ ମହାରାଜା ନଅରର ସେବକ ସେବିକା ଗୋଷ୍ଠୀ ଭିତରୁ ସର୍ବାଧିକ ଦୟାବତୀ ଜଣକୁ ସମ୍ଭବତଃ ଦୈବାତ୍ ମନୋନୀତ କଲେ। ବ୍ୟାପକ ନଅର ପରିସରର ଏକ ଉଦ୍ୟାନ ବଳୟିତ ଅନତି ବୃହତ୍ କୋଠା ହେଲା ଆମର ନିବାସ। ମୋ ଲାଳନ ପାଳନ ପାଇଁ ନିଯୁକ୍ତ ନାରୀଟିର ପରିଚୟ ଦାସୀ, କିନ୍ତୁ ଆପାତତଃ ସେ ମୋର ମାର ଭୂମିକା ତୁଲାଉଥାଏ। ତେଣୁ ତାର ନୂତନ ପରିଚୟ ହେଲା ଦାସୀମା। ତାର ଅନ୍ୟ କିଛି ସମ୍ଭ୍ରାନ୍ତ ନାମ ପ୍ରଚଳନ କରାଇବା ଭଳି ସ୍ତରକୁ ମୁଁ ଆସିନଥିଲି। ବହୁ ବର୍ଷ ପରେ ହୃଦୟଙ୍ଗମ କଲି ଦାସୀମାର ମହତ୍ତ୍ୱ। ପ୍ରଥମେ ପ୍ରଥମେ ମୁଁ ତାକୁ ମୋ ଶେଯରୁ ଠେଲି ନିକାଲି ଦେଉଥିଲି। ମୋ ମା ସମ୍ପର୍କରେ ମୁଁ ଦେଖୁଥିବା ସ୍ୱପ୍ନ ଚୋରେଇ ନେଇଥିବା ତାର ମତଲବ, ଏହା ଥିଲା ମୋର ଅଜବ ଅଭିଯୋଗ। କିନ୍ତୁ ମୋର ଯାବତୀୟ ଅଶାଳୀନ ଆଚରଣ ବଦଳରେ ଦାସୀମା ପରସି ଦେଉଥାଏ ନିର୍ମଳ ସ୍ନେହର ଅମୃତ। ଏ ମାତୃହୀନର କ୍ରନ୍ଦନ କ୍ରମେ କ୍ଷୀଣତର ହୋଇ ବେଦନାର ଏକ ଅପସ୍ୱପ୍ନମାନ ମୂର୍ଚ୍ଛନାରେ ପରିଣତ ହେଲା, ଯାହା ଅକାଳେ ସକାଳେ ଅନୁରଣିତ ହୋଇ ଆସିଛି ଆଜୀବନ। ମୋ ପାଇଁ ନିଯୁକ୍ତ ହେଲେ ଜଣେ ସୁଧାର ଭଦ୍ର ଶିକ୍ଷକ। ବର୍ଷକ ପରେ ଭର୍ତ୍ତି ହେଲି ବିଦ୍ୟାଳୟରେ। ତହିଁ ବିଶେଷ କୃତିତ୍ୱ ପ୍ରଦର୍ଶନ କରି ଗୋଟାଏ ଶ୍ରେଣୀରୁ ତତ୍ପରବର୍ତ୍ତୀ ଶ୍ରେଣୀଟି ଲମ୍ଫ ଯୋଗେ ଅତିକ୍ରମ କରି ଉଚ୍ଚତର ଶ୍ରେଣୀରେ ପଦାର୍ପଣ କଲି। ନଅରର ଦାସଦାସୀଙ୍କଠୁ ଆରମ୍ଭ କରି ରାଜ ସରକାରର କର୍ମଚାରୀମାନଙ୍କ ପର୍ଯ୍ୟନ୍ତ ସଭିଏଁ ମୋତେ ସେମାନଙ୍କ ହସ ହସ ବଦନଟିମାନ ପ୍ରଦର୍ଶନ କରୁଥାନ୍ତି। ବୁଝୁଥିଲି ବାପା ଖୁବ୍ ପ୍ରଭାବଶାଳୀ। ଅବଶ୍ୟ ମହାରାଣୀ ଜୀବିତ ଥିଲେ ନଅର ତତ୍ତ୍ୱାବଧାରକଙ୍କ କ୍ଷମତା ସୀମିତ ହୋଇଥାନ୍ତା। କିନ୍ତୁ ମୋର ବନ୍ଧୁ ବା ଖେଳସାଥୀ କେହି ନଥିଲେ। ମୁଁ ନଅର ପିଲା। ମୋଠୁ କିଞ୍ଚିତ ଦୂରତା ବଜାୟ ରଖୁଥାନ୍ତି ମୋର ସହପାଠୀ ବୃନ୍ଦ। ଥରେ ଥରେ ବାପା ମୋତେ ଘୋଡ଼ା ଗାଡ଼ି ଯୋଗେ ସହରର ଶେଷ ପ୍ରାନ୍ତରେ ଥିବା ଗୋଟେ ଅତିକାୟ ପୁରୁଣା କୋଠାକୁ ବୁଲାଇ ନେଇ ଯାଉଥାନ୍ତି। ତାହା ତାଙ୍କ ପୈତୃକ ଗୃହ। ବାପାଙ୍କର ଆପଣାର ଭାଇ ଭଉଣୀ ନଥିଲେ। ତାଙ୍କ ସମ୍ପତ୍ତି ଦାୟିତ୍ୱରେ ଥାନ୍ତି ତାଙ୍କର ଜଣେ ସମ୍ପର୍କୀୟ ଭାଇ। ତାଙ୍କୁ ଜୁହାର କରିବାକୁ ଏବଂ ପ୍ରୟୋଜନ ବେଳେ ଭୀଷମ କକା ବୋଲି ସମ୍ବୋଧନ କରିବାକୁ ବାପା ମୋତେ ନିର୍ଦ୍ଦେଶ ଦେଇଥାନ୍ତି। ଯୌଥ ପରିବାର ସମ୍ବଳିତ ସେ ମହୁଫେଣା ଜାତୀୟ କୋଠାରେ କିଲିବିଲି ହେଉଥାନ୍ତି ଊଣାଧିକେ ଏକ ଡଜନ ସରିକେ ବାଳକ ବାଳିକା। କିନ୍ତୁ ସେମାନଙ୍କ ଦୃଷ୍ଟିରେ ବି ମୁଁ ବିଦେଶୀ, କୌତୂହଳଯୋଗ୍ୟ ଏକ ପ୍ରାଣୀ।
ଜଣେ ଯଦି "ତୋ ନାମଟା କ'ଣ ରେ?" ବୋଲି ମୋତେ ପଚାରିଦେଇ ଦୌଡ଼ି ପଳାଉଥିଲା, ଆଉ ଜଣେ ଖୁବ୍ ଖୁମ୍ବ ଆଡ଼ୁଆଳରୁ ଥରୁଟିଏ ହସର ପିଚକାରି ମାରି ତତ୍କ୍ଷଣାତ୍ ଲୁଚି ଯାଉଥିଲା। ଅଗତ୍ୟା ମୁଁ ହାତ ପାଆନ୍ତାରେ ଥିବା ବହି ବା ପତ୍ରିକା ଖଣ୍ଡିଏ ଉଠେଇ ନେଇ ସେଥିରେ ଏକାଗ୍ର ହେବାର ଅଭିନୟ କରୁଥିଲି। ସେତେବେଳେ ସେ ଯୌଥ ପରିବାରର ମୁରବୀମାନେ ପରସ୍ପର ଗୋପନ ମନ୍ତବ୍ୟ ଆଦାନ ପ୍ରଦାନ ଶୈଳୀରେ, ଅଥଚ ସେ ବିକ୍ଷିପ୍ତ ବାଳୁତ ଗୋଷ୍ଠୀ ଯେମିତି ସେସବୁ ଶୁଣିବାରୁ ବଞ୍ଚିତ ହେବେ ନାହିଁ, କଣ୍ଠସ୍ୱର ସେତିକି ମାତ୍ରାରେ ସ୍ଥିର ରଖି କହୁଥାନ୍ତି, "ପିଲା ହେବ ତ ବିକ୍ରମ ଭଳି, କେଡ଼େ ମେଧାବୀ! ଆଉ ଆମର ଏ ଦୁଇ ଗୋଡ଼ିଆ ମାଙ୍କଡ଼ ମାଙ୍କିଡ଼ିମାନଙ୍କୁ ଦେଖ।" ଫଳରେ ସେ ବାଳୁତ ଗୋଷ୍ଠୀ ଓ ମୋ ଭିତରେ ଦୂରତା ବଢ଼ିଯାଉଥାଏ। ମୋ ଉଦ୍ଦେଶ୍ୟରେ କିଞ୍ଚିତ୍ ହସ ଉଡ଼େଇ ଲୁଚି ଯାଉଥିବା ବାଳକଟି ସ୍ତମ୍ଭ ସେପାରିରୁ ମୁହଁ ଦେଖାଇ ମାଙ୍କଡ଼ ଭଳି ଥରେ ଖତେଇ ହୋଇ ଆତ୍ମଗୋପନ କରୁଥାଏ। ନିଃସଙ୍ଗତାର ଏମନ୍ତ ମରୁଭୂମି ଭିତରେ କିନ୍ତୁ ଝଟକି ଉଠୁଥାଏ ଛାୟା ସୁଶୀତଳ ମରୁଦ୍ୱୀପଟିଏ, ରାଜକୁମାର ସୁରଜିତଙ୍କ ସାନ୍ନିଧ୍ୟ। ସେ ଅଧ୍ୟୟନ କରୁଥିଲେ ଡେରାଡୁନର ଏକ ଅଭିଜାତ ବିଦ୍ୟାଳୟରେ। ତେବେ ଛୁଟି ଅଛୁଟିରେ ବାରମ୍ବାର ପଳାଇ ଆସୁଥିଲେ ରତନଝରକୁ। ତାଙ୍କ ସୁଖ ସ୍ୱଚ୍ଛନ୍ଦ କଥା ବୁଝିବା ନିମନ୍ତେ ମହାରାଜାଙ୍କର ଅବଶିଷ୍ଟ ଦୁଇ ଗୌଣ ରାଣୀଙ୍କ ଭିତରେ ପ୍ରତିଯୋଗିତା ହେଉଥାଏ। କିନ୍ତୁ ରାଜକୁମାର ମାର୍ଜିତ ହେବା ସଙ୍ଗେ ସଙ୍ଗେ କୁଶଳୀ। ନମ୍ରତା ସହକାରେ ସେ ଉଭୟଙ୍କୁ ଏଡ଼ାଇ ଯାଉଥିଲେ। ସେ ଥିଲେ ମୋଠୁ 5 ବର୍ଷ ବଡ଼। ମୋତେ କ୍ୟାରମ୍ ଶିଖାଇ ସେ ନିଜ ଖେଳ ସାଥୀ ବନାଇଥିଲେ। ମୋ ପାଇଁ ସେ ନେଇ ଆସୁଥିଲେ ଦୁଇ ତିନି କିସମର ବିଦେଶୀ ବିସ୍କୁଟ। ଚକୋଲେଟ୍ ସହ ମଧ୍ୟ ସେ ମୋର ମଧୁର ପରିଚୟ କରାଇ ଦେଇଥିଲେ। ସେ ପୁଣି ମୋ ପାଇଁ ଆଣିଦେଇଥିଲେ ଦେଶ ବିଦେଶର କ୍ଲାସିକ୍ ସବୁର ସଚିତ୍ର କିଶୋର ସଂସ୍କରଣ। ପଠିତ କାହାଣୀର ପୁନରାବୃତ୍ତି କରିବାକୁ ମୋତେ ଉତ୍ସାହ ଦେଉଥିଲେ। ଡେରାଡୁନ୍ ଚାଲିଯାଇ ସେ ମୋ ପାଇଁ ଦିଗନ୍ତର ଇନ୍ଦ୍ରଧନୁ ଭଳି ସୁଦୂର ବନିଯାଉଥିଲେ ବି ହୋଇ ଉଠୁଥିଲେ ମୋର ଅଧିକରୁ ଅଧିକ ଅନ୍ତରଙ୍ଗ। ବତୀଘର ମୂଲକରେ ମୋ ବାଲ୍ୟକାଳୀନ ଉଦ୍ୟାନ ଭଳି। ଆହୁରି ବି ତାଙ୍କର ସ୍ନେହଧନ୍ୟ ଥିଲା ମୋଠାରୁ 2 ବର୍ଷ ସାନ ଏକ ବାଳକ, ନାମ ରୋହିତ। ମହାରାଜାଙ୍କ କର୍ମକ୍ଷମ ବୟସର ଶେଷ ପର୍ଯ୍ୟାୟରେ ଯେଉଁ ସୁଗାୟିକା କଙ୍କୁବାଇନ୍ ଗୋଟିକ ଥିଲା ତାଙ୍କର ସର୍ବାଧିକ ପ୍ରିୟ, ତାହାରି ସନ୍ତାନ। ନଅରର ପରମ୍ପରା ସମ୍ପର୍କରେ ଅବହିତ ବ୍ୟକ୍ତିମାନଙ୍କ ଦୃଷ୍ଟିରେ ସେ ବାଳକ ଜୀବନ୍ତ ଭୂମିଷ୍ଠ ହୋଇପାରିବା ଘଟଣାଟି ଏକ ବିରଳ ଏବଂ ଅପ୍ରତ୍ୟାଶିତ ବ୍ୟାପାର। କାରଣ ତା ଶ୍ରେଣୀର ଭାବି ସନ୍ତାନମାନଙ୍କୁ ଗର୍ଭସ୍ଥ ଅବସ୍ଥାରୁ ହିଁ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରିବା ଥିଲା ବିଧି। ସେ ପ୍ରକ୍ରିୟା ସମ୍ପାଦନ କରୁଥିଲେ ଆପଣା କର୍ମର ବୈଶିଷ୍ଟ୍ୟ ଏବଂ ଆସନକୁ ନେଇ ଗୌରବାନ୍ୱିତ ଯୋଡ଼ିଏ ବିଶାରଦ ମହିଳା। ସୁଗାୟିକା ଜନନୀଙ୍କ ପରଲୋକ ବେଳକୁ ରୋହିତକୁ 4 ବର୍ଷ। ବିସ୍ତୃତ ନଅର ପରିସର ଭିତରେ ଉପେକ୍ଷିତ ଉତ୍ତର କୋଣରେ ରାଜକୀୟ ଉପପତ୍ନୀ ରକ୍ଷିତା ଏବଂ ସେମାନଙ୍କ ଗର୍ଭ ନିଃସୃତ ସନ୍ତାନବର୍ଗ ନିମନ୍ତେ ଉତ୍ସର୍ଗିତ କ୍ଷେତ୍ରରେ ସୂର୍ଯ୍ୟାସ୍ତ ବେଳେ ଜନନୀର କଳେବର ପ୍ରୋଥିତ ହେବାର ଦୃଶ୍ୟ ଦେଖିଲା ସେ ନିର୍ବାକ୍ ନିରଶ୍ରୁ ହତଭମ୍ବ ଶିଶୁ। ଜହ୍ନରାତି। ଉଦ୍ୟାନ ଭିତରେ ପଦଚାରଣାରତ ରାଜକୁମାର ଦେଖିଲେ, ଟଳମଳ ପାଦରେ ନିଶବ୍ଦରେ କାନ୍ଦି କାନ୍ଦି ରୋହିତ ଅଗ୍ରସର ହେଉଛି ଜନନୀଙ୍କ ବିଶେଷତ୍ୱହୀନ ସମାଧି ଦିଗରେ ଏକାକୀ। ମମତା ଶୂନ୍ୟ ଅନ୍ତଃପୁରରେ କେହି ତାକୁ ଆଦର ନେଇନାହାନ୍ତି। ରାଜକୁମାର ତାକୁ କୋଳ କରି ନେଇ ଆସିଲେ ନିଜ କକ୍ଷକୁ। ଅବିଳମ୍ବେ ସେ ତାର ଲାଳନ ପାଳନର ବ୍ୟବସ୍ଥା କଲେ ଏବଂ ସେ ଦିଗରେ ମହାରାଜାଙ୍କ ଅନୁମୋଦନ ହାସଲ କଲେ। କଣ୍ଢେଇଟିଏ ଭଳି ଦିଶୁଥିବା ରୋହିତକୁ ସେ ଖେଳନା ଅର୍ଥରେ ଟୟ ବୋଲି ଡାକିଲେ। ସେହି ନାମଟି ବନିଗଲା ଜନପ୍ରିୟ। ଟୟ ପାଇଁ ଧାତ୍ରୀ ଓ ଶିକ୍ଷକ ନିଯୁକ୍ତ ହେଲେ। କିନ୍ତୁ ଯେଉଁଭଳି ଆତ୍ମବିଶ୍ୱାସ ଏବଂ ସ୍ୱକୀୟ ସିଦ୍ଧାନ୍ତ ବଳରେ ଦିନେ ସେ ଏକାକୀ ନିଶାର୍ଦ୍ଧରେ ତା ମାଆର ସମାଧି ଆଡ଼େ ଅଗ୍ରସର ହେଉଥିଲା, ସେଇ ଧାରାରେ ତାର ନିଜସ୍ୱ ସ୍ୱତନ୍ତ୍ର ବ୍ୟକ୍ତିତ୍ୱର ହିଁ ବିକାଶ ହୋଇ ଚାଲିଥିଲା। ଟୟ ସମ୍ଭବତଃ ଭାବର ଆଦାନ ପ୍ରଦାନ ପାଇଁ ଆଗ୍ରହୀ ଥାଏ, କିନ୍ତୁ ଭାବ ଓ ଭାବନା ଧାରାରେ ତା ସମଗୋତ୍ରୀୟ ବାଳକ ବାଳିକା ତାକୁ ବା କାହୁଁ ମିଳନ୍ତି? ଦିନେ ଆମେ କୋଠା ବାଲକୋନିରୁ ମୁଁ ଦେଖୁଥାଏ, ସେ ଫିଟଫାଟ ପୋଷାକ ପିନ୍ଧି ନଅର ସାମ୍ନା ରାସ୍ତାରେ ଜଣେ ପଥଚାରୀ ପୋଲିସ ବାବୁଙ୍କୁ ପଚାରୁଛି, "ଆଚ୍ଛା, ଏବେ ବର୍ଷା ହବ କି?" ସେତେବେଳେ ଆଦିଗନ୍ତ ଆକାଶରେ ସୂଚ୍ୟଗ୍ର ପରିମିତ ମେଘ ନାହିଁ। ପୋଲିସ ବାବୁଟି ଆମୋଦିତ ହୋଇ ଅନାଇ ରହନ୍ତେ ଟୟ ମଧୁର କଣ୍ଠରେ ଜଣାଇଲା, "ମୁଁ ରୋହିତ, ଟୟ ବି। ଧନ୍ୟବାଦ।" ସେ ଚାଲିଗଲା ନିଜ ବାଟରେ। ଟୟର ଅଭିନୟ ଦକ୍ଷତାର ପ୍ରଥମ ଦୃଷ୍ଟାନ୍ତ 4-5 ବର୍ଷ ପରେ ମଧ୍ୟ ଦର୍ଶକମାନେ ସ୍ମରଣ କରୁଥିବାର ମୁଁ ଜାଣେ। ତା ସ୍କୁଲର ବାର୍ଷିକ ଉତ୍ସବ ରାତିରେ ପରିବେଷିତ ହେଉଥାଏ ଭକ୍ତ ଧ୍ରୁବ ନାଟକ। ନାମ ଭୂମିକାରେ ଅବତୀର୍ଣ୍ଣ ଟୟ। ଯେତେବେଳେ ସେ ତା ପିତା ରାଜା ଉତ୍ତାନପାଦଙ୍କ କୋଳରେ ବସିବାକୁ ଉଦ୍ୟତ ହୋଇ ବେମାତା ରାଣୀ ସୁରୁଚିଙ୍କ ଦ୍ୱାରା ଲାଞ୍ଛିତ ହେଲା, ସେତେବେଳେ ସେ କୋହ ଚାପି ପଛକୁ ହଟି ଯାଉଥିବା ବେଳେ ରାଜାରାଣୀ ତଥା ଦର୍ଶକ ମଣ୍ଡଳୀ ଆଡ଼େ ଏମିତି ବିଷାଦମୟ ଦୃଷ୍ଟିପାତ କରୁଥାଏ। ସେଥିରେ ସଜଳ ହୋଇଥିଲା ଶତେକ ନରନାରୀଙ୍କ ନୟନ। ତାପରେ ଯେତେବେଳେ ତା ନିଜ ବିକ୍ଷୁବ୍ଧା ଜନନୀ ସୁନୀତି ପ୍ରତିଶ୍ରୁତି ଦେଲେ ଯେ ସେ ବିଷ୍ଣୁଙ୍କୁ ସ୍ତବ କଲେ ତାକୁ ଏଭଳି ଆସନ ମିଳିବ, ଯାହା ତୁଳନାରେ ଜଗତର ଯାବତୀୟ ଆସନ ବା ସିଂହାସନ ତୁଚ୍ଛ, ସେତେବେଳେ ଟୟ ବୋଲିଲା ଏକ ପ୍ରାର୍ଥନା ସଙ୍ଗୀତ। ସଙ୍ଗୀତ ଶେଷ ହେବା ମାତ୍ରେ ହେଲା ଆକାଶବାଣୀ, ସେ ଯଥା ସମୟରେ ହେବ ମହାକାଶରେ ଅବିଚଳ ଉଜ୍ଜ୍ୱଳ ଆସନର ଅଧିକାରୀ ଧ୍ରୁବ ତାରା। ଆକାଶବାଣୀ ଶୁଣି ଧ୍ରୁବ ବୋଲିଲା କୃତଜ୍ଞତାର ଏକ ସଂକ୍ଷିପ୍ତ ସଙ୍ଗୀତ ଏବଂ ସଙ୍ଗେ ସଙ୍ଗେ ମଞ୍ଚ ଉପରେ ପ୍ରଣତ ହେଲା। ସେହି ଅବସ୍ଥାରେ ପର୍ଦ୍ଦା ହେଲା ଅବନମିତ। ପ୍ରେକ୍ଷାଳୟରେ ସୃଜିତ ହୋଇଥିଲା ଏକ ଅନନୁଭୂତପୂର୍ବ ସ୍ପନ୍ଦନ। ସହସ୍ର ଯୁଗ୍ମ କରନୀ ନିଃସୃତ କରତାଳି ଧ୍ୱନି ଅବ୍ୟାହତ ରହିଲା 5 ମିନିଟ୍ କାଳ। ପ୍ରଥମ ଧାଡ଼ିରେ ଉପବିଷ୍ଟ ମୁଁ ବେଶ ଗର୍ବ ଅନୁଭବ କରୁଥାଏ, ଯେହେତୁ ଟୟ ପ୍ରେକ୍ଷାଳୟକୁ ମୁହାଁଇଲେ ମୋହରି ଉପରେ ହିଁ ଦୃଷ୍ଟି ନିବଦ୍ଧ କରୁଥାଏ। ଉପର୍ଯ୍ୟୁପରି 9 ଜଣ ଦର୍ଶକ ତା ଅଭିନୟ ତଥା ଗୀତରେ ମୁଗ୍ଧ ହୋଇ ତାକୁ ରୌପ୍ୟ ପଦକଟିମାନ ଦେବାର ଘୋଷଣା କରନ୍ତେ, ଜଣେ ଦରବାରୀ ଅମାତ୍ୟ ଠିଆ ହୋଇ କହିଲେ କି ପିଲାଟି ପୂରା ଏକ ଡଜନ ପଦକ ପାଇବାକୁ ହକଦାର। ତତ୍କ୍ଷଣାତ୍ ଆଉ ତିନୋଟି ପଦକର ପ୍ରତିଶ୍ରୁତି ମିଳିଗଲା। କିନ୍ତୁ ସବା ଶେଷରେ ମଞ୍ଚ ଉପରକୁ ଉଠିଯାଇ ପ୍ରଧାନ ଶିକ୍ଷକ ମହୋଦୟ ଟୟକୁ କୁଣ୍ଢାଇ ଧରି ତା ବେକରେ ହରିତ ବର୍ଣ୍ଣର ଫିତା ସଂଲଗ୍ନ ଯେଉଁ ଉଜ୍ଜ୍ୱଳ ବସ୍ତୁଟି ପିନ୍ଧେଇ ଦେଲେ, ତାହା ସୁବର୍ଣ୍ଣ ପଦକ। ଜଣେ ଅଜ୍ଞାତ ଗୁଣଗ୍ରାହୀ ତାହା ପ୍ରଦାନ କରୁଥିବାର ସେ ଘୋଷଣା କଲେ। ମୋ ପାଇଁ ଅବଶ୍ୟ ଦାତା ଜଣକ ଅଜ୍ଞାତ ନଥିଲେ। ସେ ରାଜକୁମାର ସୁରଜିତ। ଆଉ ମୁଁ ମୋ ଜାଣିବାରେ ପ୍ରତିଶ୍ରୁତ ଚାରିଗୋଟି ରୌପ୍ୟ ପଦକରୁ ଗୋଟିଏ ମଧ୍ୟ ଟୟର ହସ୍ତଗତ ହୋଇନଥିଲା। ତେବେ ଟୟର ଆନନ୍ଦ ଦୀର୍ଘସ୍ଥାୟୀ ହେଲା ନାହିଁ ଏକ ଉଦ୍ଭଟ କାରଣରୁ। ପରଦିନ ବ୍ରିଟିଶ ପ୍ରତିନିଧି ମହୋଦୟ ପୁରସ୍କାର ବିତରଣ ଅନୁଷ୍ଠାନରେ ଟୟର ପ୍ରଶଂସା କରି କହିଲେ, "ମୁଁ ତ ଭାବିଥିଲି ସୁନ୍ଦର ଝିଅ ପିଲାଟେ ପୁଅ ବେଶ ହୋଇ ଅଭିନୟ କରୁଛି।" ଇଂରେଜ ସାହେବଙ୍କ ପ୍ରଦତ୍ତ ସେଇଭଳି ମୌଳିକ ଅଭିନନ୍ଦନର ପ୍ରତିକ୍ରିୟା ବା କିପରି ନ ହୁଅନ୍ତା? ସ୍କୁଲରେ ସହପାଠୀମାନେ ଟୟକୁ ଚିଡ଼ାଇଲେ, "ତୁ ସତସତିଆ ଝିଅଟିଏ ନୁହେଁ ବୋଲି ପ୍ରମାଣ କ'ଣ?" ବାଚାଳ ଶିକ୍ଷକଟିଏ ବି ଥଟ୍ଟାଳିଆ ଭାବରେ କହିଦେଲେ, "ସେ ସାହେବ ସାତ ସାଗର ସେପାରିରୁ ଆସି ଆମକୁ ଶାସନ କରୁଥିବା ଖାସ୍ ଇଂରେଜୀଟି। ତାଙ୍କ ସନ୍ଦେହ କ'ଣ ବିଲକୁଲ ଭୁଲ ହେଇପାରେ?" ଦୁଃଖ ଓ ଅଭିମାନ ଜର୍ଜରିତ ଟୟ କେତେଜଣ ବଡ଼ ମଣିଷଙ୍କୁ ପ୍ରଶ୍ନ କଲା, "ମୁଁ କ'ଣ ଝିଅ ପିଲା ଭଳି ଦିଶୁଛି?" ବିଡ଼ମ୍ବନା!
ନିଶ୍ଚୟ। ତମେ କେଡ଼େ ସୁନ୍ଦର, ସେ ପାଇଲା ଏହି ମର୍ମରେ ଉତ୍ତର। ଉଦ୍ବେଳ କୋହଟ ଚାପି ଟୟ ଆସି ମୋତେ କହିଲା, ମୁଁ ମୋ ଚେହେରାକୁ ଘୃଣା କରେ। ଏହା ବଦଳାଇବା କେମିତି? ବଦଳାଇବା ସମ୍ଭବପର ନୁହେଁ ବୋଲି ଜାଣି ସେ ମର୍ମାହତ ହେଲା। ଆଚ୍ଛା, ମୋ ନିଶ କେମିତି ଉଠିବ? ହେଲା ତାର ପରବର୍ତ୍ତୀ ସନ୍ଧାନ। କୌଣସି ନା କୌଣସି ଆଳରେ ସେ ସ୍କୁଲରୁ ଅନୁପସ୍ଥିତ ରହିବାକୁ ଲାଗିଲା। ତେବେ ଗୃହ ଶିକ୍ଷକଙ୍କ ପାଖରେ ପଢ଼ୁଥାଏ। ନଅର ଖାଜାଞ୍ଚିଠାରୁ ନିୟମିତ ପ୍ରାପ୍ୟ ନେଇ ଯାଉଥିବା ସେ ମହାଶୟ ଅନ୍ତତଃ ସେହି ମର୍ମରେ ସାକ୍ଷ୍ୟ ଦେଉଥାନ୍ତି। ଟୟର କଣ୍ଠସ୍ୱର କିନ୍ତୁ ଦ୍ରୁତ ବିକଶିତ ହେଉଥାଏ। ମାଆକୁ ବଳିଯିବ, କହୁଥାନ୍ତି ଅନ୍ତଃପୁରବାସିନୀମାନେ। ସେମାନେ ବଜାଉଥିବା ଗ୍ରାମୋଫୋନରୁ ହେଉ ବା ମଧ୍ୟେ ମଧ୍ୟେ ଦରବାରକୁ ଆସୁଥିବା ଓସ୍ତାଦମାନଙ୍କଠାରୁ ହେଉ, ପ୍ରଥମ ଶ୍ରବଣରେ ହିଁ ଯେକୌଣସି ଗୀତ ତାର ସ୍ମୃତିଭୁକ୍ତ ହୋଇଯାଉଥିଲା। ରାଜକୁମାର ଦିନେ ସହରର ସବୁଠାରୁ ମାନ୍ୟଗଣ୍ୟ ଓସ୍ତାଦଙ୍କୁ ଡକାଇ ଟୟ ତାଙ୍କ ଛାତ୍ର ହେବାର ବ୍ୟବସ୍ଥା କରିଦେଲେ। 3 ମାସ ପରେ ସେ ଡେରାଡୁନରୁ ଆସି ଓସ୍ତାଦଙ୍କଠୁ ପାଇଲେ ଅଭିଯୋଗ, ଟୟ ତାଙ୍କ ପାଖକୁ ଯାଉନାହିଁ। କଥା କ'ଣ? ରାଜକୁମାର ମୋ ମାଧ୍ୟମରେ ଟୟକୁ ଡକାଇ କଣ୍ଠରେ କଠୋରତା ସୂଚାଇ ପ୍ରଶ୍ନ କଲେ। ଟୟ ମୁହୂର୍ତ୍ତଟିଏ ଗମ୍ଭୀର ରହି ହଠାତ୍ କଣ୍ଠ ମେଲିଦେଲା। ଗୀତଟିର କବି ନିଜର ବାୟାମନକୁ କହୁଛନ୍ତି। ସେ ତାର ଅର୍ଥାତ୍ ନିଜ ମାୟାଚ୍ଛନ୍ନ ମନର ବୋଲ ମାନିବେ ନାହିଁ। ତାଙ୍କ ଆତ୍ମା ହିଁ ହେବ ତାଙ୍କ ଗୁରୁ। ଗୀତମୁଗ୍ଧ ଆମ ଦୁହିଁଙ୍କୁ ଟୟ ତତ୍ପରେ ଶୁଣେଇଦେଲା ତାର ସିଦ୍ଧାନ୍ତ। ଜାଣିଗଲି ଯେ ମୋର ବି ଆତ୍ମା ଅଛି। ମୁଁ କାହିଁକି ଓସ୍ତାଦଙ୍କୁ ମାନିବି? ଆତ୍ମା ମୋର ଗୁରୁ ନହେବ କାହିଁକି? ଅବଶ୍ୟ ରାଜକୁମାରଙ୍କ ସହସ୍ନେହ ନିର୍ଦ୍ଦେଶ ମାନି ସେ ପୁଣି ଓସ୍ତାଦଙ୍କ ପାଖକୁ ଯିବାକୁ ସମ୍ମତ ହେଲା ଏବଂ ମଧ୍ୟେ ମଧ୍ୟେ ଗଲା। ଆମ କୋଠା ଏବଂ ନଅରର ଆମ୍ବତୋଟା ମଝିରେ ଗୋଟିଏ ପରିତ୍ୟକ୍ତ ଘର ଥାଏ। କେବେ କେବେ ରାତିରେ ସେହି ନିର୍ଜନ ଘରର ଛାତ ଉପରୁ ମୁଁ ଶୁଣିପାରୁଥିଲି ଟୟର ସଙ୍ଗୀତ। ଥରେ ମୁଁ ଚୁପି ଚୁପି ଯାଇ ତାଠୁ କିଛି ଦୂରରେ ବସିଲି। ତା ଗୀତରେ ଥାଏ ଅତୁଳନୀୟ ମାଦକତା। ସେ ସୁର ସହ ମୋ ଜ୍ଞାତ କୌଣସି ସ୍ୱରର ବିଶେଷ ସାମଞ୍ଜସ୍ୟ ନଥିଲା। ମୋର ଆହୁରି ଏକ ବିସ୍ମୟକର ଅନୁଭୂତି ହେଲା, ସେ ଗୀତ ବୋଲିବାକୁ ଆରମ୍ଭ କରିବା ମାତ୍ରେ ତା ସ୍ୱାଭାବିକ କଣ୍ଠସ୍ୱରକୁ ଯେମିତି ଆୟତ୍ତ କରି ନେଇଥିଲା ନକ୍ଷତ୍ର ଲୋକରୁ ଝରି ଆସୁଥିବା ଆମ ଅଶ୍ରୁତ କୌଣସି ଦୈବୀ ଧ୍ୱନି, ଅବର୍ଣ୍ଣନୀୟ ଯାହାର ସ୍ପନ୍ଦନ। କିଛି ସମୟ ପରେ ସେ ନୀରବ ହେଲା। ଲକ୍ଷ୍ୟ କଲି, ଦୃଷ୍ଟି ତାର ନିବଦ୍ଧ ଜହ୍ନ ଏବଂ ନକ୍ଷତ୍ର ଅଧ୍ୟୁଷିତ ଆକାଶରେ। ମୋତେ ଦେଖି ସେ ଚମକିଲା ନାହିଁ। ସହଜ କଣ୍ଠରେ କହିଲା, ଆଜି ମୁଁ ଜାଣିଲି ସଙ୍ଗୀତ କେଉଁଠାରୁ ଆସେ। କେଉଁଠାରୁ? ମୁଁ ପ୍ରଶ୍ନ କଲି। ସେ ଆକାଶକୁ ନିର୍ଦ୍ଦେଶ କରି କହିଲା, ଜାଣିବାକୁ ଆରମ୍ଭ କରିଥିଲି, ସୂତ୍ର କିନ୍ତୁ ଖସିଗଲା। ବୁଝିଲି ନାହିଁ। କିନ୍ତୁ ତା ଉଚ୍ଚାରଣରେ ଥିଲା ଶ୍ରୋତାକୁ ନୀରବ କରିଦେବା ଭଳି ବିପୁଳ ପ୍ରଶାନ୍ତି ଓ ପ୍ରତ୍ୟୟ। ଦୁହେଁ ନୀରବରେ ତଳକୁ ଆସିଲୁ। ସେହି ଟୟ ପୁଣି ବିଚିତ୍ର କସରତମାନ ଦେଖାଇ ପାରୁଥାଏ। ନଅରର ପରିଚାରକମାନଙ୍କର ଅବଶିଷ୍ଟ ପୁଅମାନେ ଥିଲେ ତାର ବାଧ୍ୟ ଓ ଅନୁଗତ। ସେମାନଙ୍କୁ ଧରି ସେ ଆମ୍ବ ତୋଟାରେ ଶାଖା ଶାଖାନ୍ତର ଲମ୍ଫ ଦିଏ। ଥରେ ଗୋଟେ ବରଗଛର ଓହଳରୁ ଝୁଲନ୍ତ ରହି ସେ ଏଭଳି ଦୁରନ୍ତ ଗତିରେ ପଡ଼ୋଶୀ ଆମ୍ବ ଗଛରେ ଆସୀନ ବିପଜ୍ଜନକ ଭାବେ ଖ୍ୟାତ ବାନର ଦଳପତି ଆଡ଼େ ଉଡ଼ିଗଲା ଯେ ଦଳପତି ମୁହଁରୁ ଅର୍ଦ୍ଧଭୁକ୍ତ ଆମ୍ବଟି ଖସି ପଡ଼ିଲା ଓ ସେ ପଳାୟନ କଲା। ସନ୍ତରଣରେ ବି ଟୟ ହାସଲ କରିଥାଏ ପଟୁତା। ରାଜକୁମାର ସୁରଜିତ ଅନ୍ତେବାସୀମାନଙ୍କୁ ଏକାଧିକ ଥର ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ଚେତାଇ ଦେଇଥାନ୍ତି, କେହି ଯେମିତି ରୋହିତ କୁମାରକୁ ଅସ୍ୱାଭାବିକ ବୋଲି ଭାବିବେ ନାହିଁ। କିଏ କହିବ, ସେ ଅସାଧାରଣ ବି ହୋଇଥାଇପାରେ। ମୋ ଆଗରେ ଥରେ ସେ ମୃଦୁକଣ୍ଠରେ ଦେଇଥିଲେ ଏହି ମନ୍ତବ୍ୟ, ପିତାଶ୍ରୀ ଯଦି ଟୟର ସଙ୍ଗୀତ ବିଶାରଦା ମାଙ୍କୁ ଆନୁଷ୍ଠାନିକ ଭାବେ ବିବାହ କରିଥାନ୍ତେ, ଆଜି ସମସ୍ତଙ୍କଠୁ ସେ ମୋହରି ଭଳି ବ୍ୟବହାର ଓ ସମ୍ମାନ ପାଉଥାନ୍ତା। ସେସବୁ ଯେତେ କୃତ୍ରିମ ହେଉନା କାହିଁକି।
ମହାରାଜାଙ୍କ ପାଖକୁ ଯିବାରେ ଟୟର ଆଗ୍ରହ ନଥାଏ କି ସନ୍ତାନଟିକୁ ଥରେ ଦେଖିବାର କୌତୂହଳ ପିତାଶ୍ରୀଙ୍କର ନଥାଏ। ଅବଶ୍ୟ ରାଜକୁମାରଙ୍କ ସ୍ନେହ ସଖ୍ୟ ପାଇବା ପରେ ରାଜାଙ୍କ ପାଖରେ ଟୟର କିଛି ଆବଶ୍ୟକତା ନଥାଏ। ବାସ୍ତବରେ ତାର କିଛିର ହିଁ ଆବଶ୍ୟକତା ନଥାଏ ବୋଲି ମନେ ହେବ। ସେ ଯେମିତି ସ୍ୱୟଂ ସମ୍ପୂର୍ଣ୍ଣ। ଶ୍ରୀମାନ ଟୟ ଚରିତର ଏ ପର୍ଯ୍ୟାୟ ନିମ୍ନୋକ୍ତ ଘଟଣାଟି ଯୋଗେ ସମାପ୍ତ କରାଯାଇପାରେ। ନିଶାର୍ଥ। ରାଜକୁମାରଙ୍କ ନିଦ ତୁଟେଇ ଦେଲା ଏକ ଭୟାର୍ତ୍ତ କଣ୍ଠ। ରାଜଭାୟା, ରାଜଭାୟା, ଉଠ, ତୁରନ୍ତ ଉଠ। ଚିତ୍କାର ଛାଡ଼ିବା ସଙ୍ଗେ ସଙ୍ଗେ ସୁଇଚ୍ ଟିପି ଆଲୁଅ ଜଳାଇଦେଲା ଟୟ। ମଶାରୀ ଭିତରୁ ରାଜକୁମାର ଦେଖିଲେ ଟୟ ହାତରେ ଏକ ଛୁରୀ। ସେ ଉତ୍ତେଜନାରେ ଥରୁଥାଏ। ସଚରାଚର ଅବିଚଳ ରାଜକୁମାର ସେଦିନ କିନ୍ତୁ ବିଚଳିତ ହୋଇଥିଲେ। ସେ ପଲଙ୍କରୁ ଓହ୍ଲାଇ ଆସି ଟୟକୁ ଧରି ସୋଫାରେ ବସାଇଲେ ଓ ତା ଅପ୍ରତ୍ୟାଶିତ ଆଚରଣର ବ୍ୟାଖ୍ୟା ଶୁଣି ଚମତ୍କୃତ ହେଲେ। ସମ୍ଭବତଃ ଟୟକୁ ପ୍ରୀତ କରିବା ମାନସରେ ତାର ଗୃହ ଶିକ୍ଷକ ତାକୁ କହିଥିଲେ, ମହାରାଜାଙ୍କ ଅନ୍ତେ ତାଙ୍କ ଉତ୍ତରାଧିକାରୀ ତାଲିକାରେ ତାର ସ୍ଥାନ ଦ୍ୱିତୀୟ। ଯଦି ରାଜକୁମାର ସୁରଜିତ ମରିଯିବେ କିମ୍ବା କେହି ତାଙ୍କୁ ହତ୍ୟା କରିବ, ତେବେ ଶ୍ରୀମାନ ରୋହିତ କୁମାର ହେବେ ମହାରାଜା ଭାବେ ଅଭିଷିକ୍ତ। ଚମକି ପଡ଼ିଥିଲା ଟୟ। ରାଜକୁମାରଙ୍କୁ ଯଦି କେହି ହତ୍ୟା କରେ, ତାହା ବି ସମ୍ଭବ? କେଉଁ ପ୍ରକାରେ ତାହା ସମ୍ଭବ ହୋଇପାରେ? ସେ ନିଜେ ସମ୍ଭାବ୍ୟ ଆତତାୟୀର ଭୂମିକାରେ ଅବତୀର୍ଣ୍ଣ ହୋଇ ତାଙ୍କ ସମ୍ଭାବ୍ୟ ରକ୍ଷାକର୍ତ୍ତା ଭାବରେ ମଧ୍ୟ ନିଜ କର୍ତ୍ତବ୍ୟ ସମାଧାନ କରିବା ନିମନ୍ତେ ରାତିର ପ୍ରଥମ ପ୍ରହରରୁ ତାଙ୍କ ପଲଙ୍କ ତଳେ ଆତ୍ମଗୋପନ କରି ରହିଥିଲା। ହଠାତ୍ ମୋର ସନ୍ଦେହ ହେଲା, ମୁଁ ତୁମକୁ ମାରି ପକାଇବାକୁ ଯାଉନାହିଁ ତ? କାବା ହେଲି, ତେଣୁ ପାଟି କଲି। ସେ ଦେଲା ଏକ ସ୍ୱୀକାରୋକ୍ତି। ସେତେବେଳକୁ ରାଜକୁମାରଙ୍କ ଶୟନକକ୍ଷ ବାହାରେ କେତେଜଣ ଉତ୍କଣ୍ଠିତ ନରନାରୀଙ୍କ ସମାବେଶ। ଟୟ ସ୍ୱପ୍ନରେ ପଞ୍ଜାଏ ଭୂତ ଭୂତୁଣୀ ଦେଖି ଡରିଯାଇ ମୋ ପାଖକୁ ପଳାଇ ଆସିଛି। ଏହା କହି ରାଜକୁମାର ସେମାନଙ୍କୁ ବିଦାୟ କଲେ। ଟୟ ରାତିଟି ବିତେଇଲା ତାଙ୍କରି ଶଯ୍ୟାର ଅଂଶୀଦାର ଭାବେ। ଟୟ ସହ କଥାବାର୍ତ୍ତାରେ ଅତ୍ୟଧିକ କଳ୍ପନାପ୍ରବଣ ନ ହେବା ନିମନ୍ତେ ଗୃହ ଶିକ୍ଷକଙ୍କୁ ସତର୍କ କରାଇବାର ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରି ରାଜକୁମାର ପ୍ରତ୍ୟୁଷରେ ଡେରାଡୁନ ପ୍ରସ୍ଥାନ କଲେ।